ସରଫରାଜ ଖାନଙ୍କୁ ଭୁଲ୍ ମାଗିଲେ ରବୀନ୍ଦ୍ର ଜାଡ଼େଜା, ରନ ଆଉଟ୍ ପାଇଁ ନିଜକୁ କଲେ ଦାୟୀ। ଇଂଲଣ୍ଡ ବିପକ୍ଷରେ ପଦାର୍ପଣ ମ୍ୟାଚ୍ ଖେଳୁଥିବା ସରଫରାଜ ଖାନ ପ୍ରଥମ ଇନିଂସରେ 62 ରନ୍ର ଧମାକାଦାର ଇନିଂସ ଖେଳିଛନ୍ତି। ସେ ଭଲ ଫର୍ମରେ ନଜର ଆସୁଥିବା ବେଳେ ରବୀନ୍ଦ୍ର ଜାଡ଼େଜା ଓ ତାଙ୍କ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି। ହେଲେ ଏଥିରେ ଜାଡ଼େଜା ମଧ୍ୟ ଦୁଃଖିତ। ପ୍ରଥମ ଦିନର ଖେଳ ସମାପ୍ତ ପରେ ରବୀନ୍ଦ୍ର ଜାଡ଼େଜା ସୋଶାଲ ମିଡିଆରେ ସରଫରାଜ ଖାନଙ୍କୁ କ୍ଷମା ମାଗିଛନ୍ତି। ଆଉ ଜାଡ଼େଜା କହିଛନ୍ତି, ତାଙ୍କ ପକ୍ଷରୁ ରନ୍ ପାଇଁ ଡାକିବା ଭୁଲ ଥିଲା ଆଉ ସରଫରାଜ ଖାନ ରନ ଆଉଟ୍ ପାଇଁ ମୁଁ ଦାୟୀ। ଜାଡ଼େଜା ପ୍ରଥମ ଦିନର ତୃତୀୟ ସେସନରେ ନିଜର ଶତକ ପୂରଣ କରି 110 ରନ୍ କରି ଅପରାଜିତ ଅଛନ୍ତି। ତେବେ ରବୀନ୍ଦ୍ର ଜାଡ଼େଜା ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ସରଫରାଜ ଖାନଙ୍କ ପାଇଁ ଖରାପ ଲାଗିଲା, ଏହା ମୋର ଭୁଲ ଥିଲା, ସେ ବହୁତ ଭଲ ବ୍ୟାଟିଂ କଲେ। ତେବେ ସରଫରାଜ 62 ରନ୍ କରି ଖେଳୁଥିବା ବେଳେ ଜାଡ଼େଜା 99 ରନ୍ର ବ୍ୟକ୍ତିଗତ ସ୍କୋରରେ ଥିଲେ। ତେବେ ଜାଡ଼େଜାଙ୍କ ରନ୍ ନେବା ଚକ୍କରରେ ସରଫରାଜଙ୍କୁ ଡାକିଥିଲେ, ମାତ୍ର ମଝିରେ ମନା କରିଦେଇଥିଲେ। ଆଉ ସେତିକି ବେଳେ ସରଫରାଜଙ୍କ ପାଇଁ କ୍ରିଜ୍ରେ ପହଞ୍ଚିବାର ସମୟ ନଥିଲା, ଯାହା ତାଙ୍କୁ ରନ୍ ଆଉଟ୍ କରିଥିଲା। Bureau report, Bhanjadatta news.